ଚାଲି ଚାଲି ଯାଉଥିବା ଶ୍ରମିକଙ୍କୁ ଉଦ୍ଧାର କଲା ବିଷମ କଟକ ପୋଲିସ। କରୋନା ଭୂତାଣୁ ସଂକ୍ରମିତ ରୋଗ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ମାଟିରେ ଚାଲିକି ଯିବେନି ଶ୍ରମିକ ବୋଲି ଶୁକ୍ରବାର ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେବା ପରେ ଆଜି ଚାଲି ଚାଲି ଯାଉଥିବା ଶ୍ରମିକମାନଙ୍କୁ ସହାୟତା କରିଛି ବିଷମ କଟକ ପୋଲିସ। ଆଜି ବିଷମ କଟକ ଦେଇ 8 ଜଣ ଶ୍ରମିକ ଚାଲି ଚାଲି ନିଜ ଘର ଝାଡ଼ଖଣ୍ଡ ଓ କଳାହାଣ୍ଡିକୁ ଯାଉଥିବା ସମୟରେ ବିଷମ କଟକ ପୋଲିସ ସମସ୍ତ ଶ୍ରମିକମାନଙ୍କୁ ଖାଇବା ପାଇଁ ଖାଦ୍ୟ ଦେବା ସହ ସେମାନେ କିଭଳି ସୁବିଧାରେ ନିଜ ନିଜ ଅଞ୍ଚଳକୁ ଯାଇପାରିବେ, ସେଥିପାଇଁ ଏକ ଟ୍ରକ୍ ଯୋଗେ ସମସ୍ତ ଶ୍ରମିକମାନଙ୍କୁ ନିଜ ଜିଲ୍ଲାର ସୀମା ପର୍ଯ୍ୟନ୍ତ ପଠାଯାଇଥିବା ଜଣାପଡ଼ିଛି। ସମସ୍ତ ଶ୍ରମିକମାନେ ବିଶାଖାପାଟଣା ଓ ଟିକିରି ଅଞ୍ଚଳରେ କୌଣସି ଏକ ଠିକା ସଂସ୍ଥାରେ କାମ କରୁଥିବା ସମୟରେ ଲକଡାଉନ ପ୍ରଭାବରେ ଆଜି ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିବା ପରେ ପୋଲିସ ସେମାନଙ୍କୁ ସାହାଯ୍ୟ ସୁବିଧା ଯୋଗାଇ ଦେଇଥିଲା। ପୋଲିସର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସନୀୟ ବୋଲି କୁହାଯାଇଛି। ତେବେ ଆମ ପାଇଁ ପୋଲିସ କର୍ମଚାରୀ, ବ୍ଲକ ପ୍ରଶାସନ, ତହସିଲଦାର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟାନ୍ୟ ଅନୁଷ୍ଠାନର ମିଳିତ ଉଦ୍ୟମରେ ଦିନରାତି ଏକ କରି କରୋନା ଯୋଦ୍ଧା ପାଇଁ ସାମିଲ ହୋଇଥିବା ହେତୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରୁଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।